Hello everyone, ସମସ୍ତଙ୍କୁ ମୋର ନମସ୍କାର and welcome to my channel Sabita the Healer. So healing is not slow, but the resistance makes it slow. Healing slow ନଥାଏ, କିନ୍ତୁ ଯଦି ଆମେ କିଛି ରେଜିଷ୍ଟାନ୍ସ ଭିତରେ ରଖିଥିବା, ତେବେ ସେଇ ରେଜିଷ୍ଟାନ୍ସ ହିଁ ହିଲିଂକୁ ସ୍ଲୋ କରିଥାଏ। ସୋ ମୁଁ ହେଉଛି ସବିତା ପ୍ରଧାନ, Ho'oponopono healer, law of attraction coach, life coach and NLP coach ମଧ୍ୟ। ଏଇଟା ହେଉଛି ମୋର fourth part of my NLP brief idea, ଯାହାକି ମୋର ତିନିଟା ପୂର୍ବ ଭିଡ଼ିଓରେ ମୁଁ କିଛି ନଲେଜ୍ ଦେଇଛି NLP ଉପରେ ଆଣ୍ଡ ଏଇଟା ହେଉଛି ମୋର ଫୋର୍ଥ ଭିଡ଼ିଓ ଆଣ୍ଡ ଏଇଟା ହେଉଛି ଏଇ ଆର ଲାଷ୍ଟ ଭିଡ଼ିଓ। ସୋ ପୂର୍ବ ଭିଡ଼ିଓ ଯଦି ମୋର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ, ତ ନିହାତି ରୂପରେ ଅନେକ ଆଇଡ଼ିଆ ମଧ୍ୟ ଆସିଯାଇଥିବ ଯେ କାହିଁକି ଆମେ ଚାହିଁଲେ ମଧ୍ୟ ଆମର ଥଟ୍କୁ ଆମେ ଦୂର କରିପାରୁନେ, ଚାହିଁଲେ ମଧ୍ୟ ଇମୋସନ୍କୁ ଏତେ ସହଜରେ ଆମେ କାଢ଼ିପାରୁନେ। ସୋ ଯେମିତିକି ମୁଁ ପୂର୍ବରୁ କହିଛି, ଆମର ବ୍ରେନ୍ ହେଉଛି କିଛି ନ୍ୟୁରନ୍ମାନଙ୍କୁ ନେଇକି ତିଆରି ହେଇଛି, ନ୍ୟୁରନ୍ ସେଲ୍କୁ ନେଇକି ତିଆରି ହେଇଛି। ଯେକୌଣସି ଥଟ୍ ଆମେ ତିଆରି କରିଥାଏ, ସବୁ ଥଟ୍ର ଗୋଟେ ପ୍ରପର୍ କେମିକାଲ ରିଆକ୍ସନ୍ ହୁଏ, କେମିକାଲ ତିଆରି ହୁଏ। ଆଣ୍ଡ ସେଇ କେମିକାଲ ଯଦି ଆମ ଥଟ୍ର ଯଦି ଭ୍ୟାଲ୍ୟୁ ଏତେ ନଥିବ, ଯଦି ସେମିତି ବି ଆମେ ପ୍ରତ୍ୟେକ ଦିନ ଯେତେ ଥଟ୍ ତିଆରି କରୁଛେ, କ'ଣ ସବୁ ଥଟ୍ର କିଛି ଗେହେରାପନ ଅଛି କି? ତ ଏମିତି ମାମୁଲି ଥଟ୍ ମଧ୍ୟ ରହୁଛି। ତ ଯେକୌଣସି ମାମୁଲି ଥଟ୍ର କୌଣସି ଆମର ଷ୍ଟ୍ରକ୍ଚରାଲ ଉପରେ ତା'ର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି କିଛି ଥଟ୍କୁ ଆମେ ବାର ବାର ରିପିଟେଡ଼ଲି ଆଗରୁ ପ୍ରାକ୍ଟିସ୍ କରିଛେ ଆଣ୍ଡ ଏବେ ମଧ୍ୟ ଆମେ ତାକୁ ବାର ବାର ସେହି ଥଟ୍କୁ ବହୁତ ଡିପ୍ ସେନ୍ସରେ ନେଇଛେ, ତେବେ ତାହା ଆମର ବ୍ରେନ୍ରେ ଷ୍ଟ୍ରକ୍ଚରାଲ ଫର୍ମରେ ପଡ଼ି ରହିଥିବ, ଯେମିତିକି ମୋ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି। ସୋ ଏଠି ଯେଉଁ ଏକ ହରମୋନ୍ ଅଛି, ଯାହାର ନାଁ ହେଉଛି ମାଇଲିନ୍। ସୋ ମାଇଲିନ୍ ହରମୋନ୍ କ'ଣ କରେ? ସେହି ଥଟ୍ମାନଙ୍କୁ ବାନ୍ଧିକି ରଖିବାରେ ହେଲ୍ପ କରେ। ଯେମିତି ତା'ର ନ୍ୟୁରନ୍ ପାଥୱେ ଅଛି, ସେ ନ୍ୟୁରନ୍ ପାଥୱେରେ ବହୁତ ସାରା ଥଟ୍ ପଡ଼ି ରହିଛି, ଯେଉଁଟା ଆମେ ଡିପଲି ତାକୁ ୱିଥ୍ ଇମୋସନ୍ କ୍ରିଏଟ୍ କରିଛେ। ଆଉ ସେହି ଯେଉଁ ଥଟ୍ମାନଙ୍କୁ ଏବେ ବାନ୍ଧିବାର କାମ କରୁଛି ମାଇଲିନ୍ ନାମକ ଗୋଟେ ଇନ୍ସୁଲିନ୍, ସେଇଟା ଗୋଟେ ହରମୋନ୍। ଯେମିତି ଆମେ କିଛି ଦୁଇଟା ୱେୟାରକୁ ବାନ୍ଧିବା ପାଇଁ ଇନ୍ସୁଲେସନ୍ ଆମେ ୟୁଜ୍ କରିଥାଉ, ଠିକ୍ ସେମିତି ଥଟ୍ମାନଙ୍କୁ ମଧ୍ୟ ବାନ୍ଧିକି ରଖିବାରେ ଏହି ଇନ୍ସୁଲିନ୍, ମାନେ ଏହି ଯେଉଁ ମାଇଲିନ୍ ବହୁତ ହେଲ୍ପ କରିଥାଏ। ସୋ ଏଇଟା ତ ଗଲା, ଏହି ପ୍ରକାରରେ ଆମର ଥଟ୍ମାନଙ୍କୁ ବାନ୍ଧିକି ରଖାଯାଏ। ସୋ ଏବେ ଆପଣଙ୍କୁ ଗୋଟେ ଟାସ୍କ ଦେଉଛି। ଯଦି ମୋର ଏଇ ପୂର୍ବ ଭିଡ଼ିଓକୁ ଦେଖିଥିବେ ବି ଆଣ୍ଡ ଏଇ ଭିଡ଼ିଓରେ ମଧ୍ୟ ମୁଁ କିଛିଟା ଟାସ୍କ ଦେବି, ଯେପରିକି ଏବେ ନିଜର ମାଇଣ୍ଡକୁ ଯାଇକି ଚେକ୍ କରନ୍ତୁ, ଟିକେ ଚେକ୍ କରନ୍ତୁ। ଯଦି ସହଜରେ ଏବେ ମନ ପଡ଼ୁନାହିଁ, ତାହେଲେ ଟିକିଏ ସମୟ ପାଇଁ ସ୍ଥିର ହେଇକି ବସନ୍ତୁ, ଆଖି ବନ୍ଦ କରନ୍ତୁ ଆଉ ନିଜକୁ ଦେଖନ୍ତୁ, ନିଜ ଭିତରେ ହେଲ୍ଥ ଏରିଆରେ ନେଇ କ'ଣ ସବୁ ଏବେ ନେଗେଟିଭ୍ ଥଟ୍ ଅଛି, କ'ଣ ସବୁ ନେଗେଟିଭ୍ ଫିଲିଙ୍ଗସ୍ ଅଛି, ଭାବନା ଅଛି। ଚାଲନ୍ତୁ, ସେଇଟା ଟିକେ ନୋଟ୍ କରନ୍ତୁ। ଆପଣ ଯଦି ବଡ଼ିରୁ କୌଣସି ପ୍ରକାର ନେଗେଟିଭ୍କୁ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପରମିସନ୍ ଦେବାକୁ ପଡ଼ିବ ନିଜର ବଡ଼ିକୁ, କାହିଁକି ନା ବଡ଼ି ଇଟସେଲ୍ଫ କିଛି କରେ ନାହିଁ। ଯେପର୍ଯ୍ୟନ୍ତ ବଡ଼ିକୁ ପରମିସନ୍ ନ ମିଳିଛି, ସେ କିଛି ପ୍ରକାରର ହିଲିଂ କରିବ ନାହିଁ। ସେଇ ନେଗେଟିଭ୍କୁ ବି ସେ ଧରିକି ରଖିବ, because ବଡ଼ି ଆମର କଥାକୁ ମାନେ, ବ୍ରେନ୍ ଆମକୁ ଓବେ କରେ। ତେଣୁ ଏଇଠି ଆପଣ ନିଜର ଯାହା ବି ଏବେ ହେଲ୍ଥ ଏରିଆରେ ଯାହା ବି ଫିଲ୍ କରୁଛନ୍ତି, ଯାହା ବି କିଛି ବି ଫିଲ୍ ହେଉଛି, ଏବେ ଖାତା ପେନ୍ ନିଅନ୍ତୁ ଏବଂ ଲେଖନ୍ତୁ। ହେଲ୍ଥରେ ଯେମିତି ମୁଁ କିଛିଟା ହେଲ୍ପ କରୁଛି, ହେଲ୍ଥରେ ଯଦି ଏବେ କିଛି ଇମୋସନ୍ ଅଛି, ତ ମ୍ୟାକ୍ସିମମ୍ ଲୋକଙ୍କର ଥାଏ ଫିୟର୍। ତ ଲେଖନ୍ତୁ ଫିୟର୍ ଅଛି। ଫିୟର୍ କ'ଣ ପାଇଁ? ଫ୍ୟୁଚର୍କୁ ନେଇକି ଫିୟର୍, ନିଜ ଡେଥ୍କୁ ନେଇକି ଫିୟର୍, ନିଜର ଇଲନେସ୍କୁ ନେଇକି ଫିୟର୍। ଯଦି କିଛି ଏବେ ଅଲରେଡ଼ି ବିମାରୀ ଅଛି, ତାକୁ ନେଇକି ତ ଫିୟର୍, ବା ଯଦି କିଛି ବିମାରୀ କାଳେ ହେଇଯିବ, ତ ସେହି ଭାବନାକୁ ନେଇକି ମଧ୍ୟ ଫିୟର୍। ତ ଏଇଟା ଆଗ ନୋଟ୍ କରନ୍ତୁ। ତ ଗୋଟେ ହେଲା ଫିୟର୍ ଆସିଯିବ, ତାପରେ ଓରି ଆସିବ, ଟେନସନ୍ ଆସିବ, ଷ୍ଟ୍ରେସ୍ ରହିଲା, କିଛି ପ୍ରେସର୍ ରହିଲା, କିଛି ପ୍ରେସର୍ ରିଲେଟେଡ଼୍ ଜିନିଷ ବି ରହିବ। ନୋଟ୍ କରନ୍ତୁ, ଯଦି କିଛି ଆପଣଙ୍କୁ ଶରୀରକୁ ନେଇକି, ହେଲ୍ଥକୁ ନେଇକି କିଛି ଫିଲିଙ୍ଗସ୍ ଏବେ ଅନୁଭବ ହେଉଛି। ଆଣ୍ଡ ଅଲସୋ ଆଙ୍ଗର ବି ଫିଲ୍ ହେଉଛି ଆଣ୍ଡ ବହୁତ ଗ୍ରିଫ୍ ବି ଅଛି, ଡିପ୍ ପେନ୍। ଏବେ ଚାଲନ୍ତୁ, ଯଦି କିଛି ଇମୋସନ୍ ଲେଖି ସାରିଲେଣି, ଏବେ ଲେଖନ୍ତୁ କ'ଣ ବିଲିଭ୍ ଅଛି, କ'ଣ ଥଟ୍ ଆସୁଛି ହେଲ୍ଥକୁ ନେଇକି। ଯେମିତିକି ଏକ୍ସରସାଇଜ୍ କରିବା ବହୁତ କଷ୍ଟ, ଏକ୍ସରସାଇଜ୍ କରିବା ପାଇଁ ବହୁତ ଟାଇମ୍ ଦରକାର, ଯେଉଁ ଟାଇମ୍ କି ମୋ ପାଖରେ ନାହିଁ। ନେକ୍ସଟ ଲେଖନ୍ତୁ, ହେଲ୍ଦି ଡାଏଟ୍ ପ୍ରତ୍ୟେକ ଦିନ ଖାଇପାରିବି ନାହିଁ। ମେଡ଼ିଟେସନ୍ କରିବା ପାଇଁ ମୋତେ ସମୟ ନାହିଁ। ଆଣ୍ଡ ବିମାରୀକୁ ନେଇକି ଡାଇବେଟିସ୍, ତାହା ତ କେବେ ବି ଭଲ ହେବ ନାହିଁ। ଆହୁରି ମଧ୍ୟ ଡିଜିଜ୍ ଅଛି, ବହୁତ ଡେଞ୍ଜରସ୍ ଡିଜିଜ୍ ନାଁରେ ତାହା ପରିଚିତ। ତାହା ଯଦି ଥରେ ହେଇଛି କାହାକୁ, ତାହେଲେ ତାହା ମଧ୍ୟ ଲାଇଫ୍ ସ୍ପାନ୍ ତା'ର ବହୁତ କମ୍ ଆଣ୍ଡ ଅଲସୋ ଲା ଇଲାଜ ବିମାର। ଆଣ୍ଡ ହେଲ୍ଥକୁ ନେଇକି କୁହନ୍ତୁ, ଆଉ କ'ଣ ଅଛି ମନେ ପକାନ୍ତୁ। ଯଦି କିଛି ଆପଣଙ୍କର ଆହୁରି ଅଛି, ନିଜର ଭିତରକୁ ପଚାରନ୍ତୁ, ଆଉ କ'ଣ ଅଛି ସବୁ ମନ ଭିତରେ ରଖିଛନ୍ତି, ତାକୁ ବାହାର କରନ୍ତୁ। ଯେତେ ଭିତରେ ଡିପ୍ ଡାଉନ୍ ଭିତରେ ଅଛି, ତାକୁ ବାହାର କରିଦିଅନ୍ତୁ, ଏକ୍ସପ୍ରେସ୍ କରିଦିଅନ୍ତୁ। ଆଉ ବି ଅଛି, କେବଳ ସପ୍ଲିମେଣ୍ଟ ନେଇଗଲେ ବି ହେଇଯିବ, ଯାହା ନ୍ୟୁଟ୍ରିସନ୍ ଦରକାର ଆମକୁ ମିଳିଯିବ, ଏଇଟା ବି ଗୋଟେ ଥାଏ। ସୋ ଏବେ ଦେଖନ୍ତୁ, ଏଇ ଯେଉଁ ବହୁତ ରିପିଟେଡ଼ ଫିଅର୍ ଯଦି ଆପଣ କ୍ରିଏଟ୍ କରୁଛନ୍ତି, ରିପିଟେଡ଼ଲି ରିପିଟେଡ଼ଲି ଫିଅର୍ କ୍ରିଏଟ୍ କରୁଛନ୍ତି, ଧୀରେ ଧୀରେ ତାହା ବ୍ରେନ୍ରୁ ଯାଇ ବଡ଼ିରେ ଷ୍ଟୋର୍ ହେଲା। ତ ବଡ଼ିରେ ଷ୍ଟୋର୍ ହେବା ମାତ୍ରକେ ସେ ଫାଷ୍ଟ ଇମ୍ୟୁନିଟି ସିଷ୍ଟମ୍ ଉପରେ ଆଫେକ୍ଟ କରିବ। ସୋ ଏଠି ଲୋ ଇମ୍ୟୁନ୍ ସିଷ୍ଟମ୍ ତିଆରି ହେବ। ଯଦି ଲୋ ଇମ୍ୟୁନ୍ ସିଷ୍ଟମ୍ ହେଲା, ତ ତା ରିଲେଟେଡ଼୍ ଯାହା ବି ଡିଜିଜ୍ ଅଛି, ସୁଗାର ଲେବୁଲ୍ ଡାଉନ୍, ସୁଗାର ଲେବୁଲ୍ର ଇମ୍ବାଲାନ୍ସିଂ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଆଉ ଯାହା ବି ବିମାର ନାଁ କୁହନ୍ତୁ, ଇମ୍ୟୁନ୍ ସିଷ୍ଟମ୍ ଯୋଗୁଁ ଯେଉଁ ହେବା କଥା ତାହା ଏବେ କଣ୍ଟିନ୍ୟୁଅସଲି ଲାଗି ରହିବ। ଯଦି ରିପିଟେଡ଼୍ ଆଙ୍ଗର ଅଛି, ଦେନ୍ ଆପଣଙ୍କ ପାଖରେ ଆସିବ ଏବେ ଲୋ ଇନଫ୍ଲେମେସନ୍। ଯଦି ରିପିଟେଡ଼୍ ସ୍ୟାଡ଼ନେସ୍ ଅଛି, ରିପିଟେଡ଼୍ ସ୍ୟାଡ଼ନେସ୍, ତ ବଡ଼ି ତାକୁ ଷ୍ଟୋର୍ କରିବ ଡିପ୍ରେସନ୍ ରୂପରେ, ଲୋ ଏନର୍ଜି ରୂପରେ। ତ ଏଇ ଟାଇପ୍ର ଆହୁରି ଅନେକ କିଛି ଆମେ ପାଇବା। ଏକ୍ଜାକ୍ଟଲି ଚାଲନ୍ତୁ ରିଲେସନସିପ୍କୁ ଯିବା। ରିଲେସନସିପ୍ରେ ଆମେ କ'ଣ ଅନୁଭବ କରୁଛେ, କ'ଣ ଫିଲିଙ୍ଗ ସବୁ ଆସୁଛି, ଚାଲନ୍ତୁ ନୋଟ୍ କରିବା। କ'ଣ ସବୁ ରିଲେସନସିପ୍କୁ ନେଇକି ଏବେ ଥଟ୍ ଆସୁଛି, ଫିଲିଙ୍ଗ ଆସୁଛି? ରିଲେସନସିପ୍କୁ ନେଇକି ଫାଷ୍ଟ ଗୋଟେ ଆସିଥାଏ ଇନସିକ୍ୟୁରିଟି। ସିକ୍ୟୋର ଫିଲ୍ ହୁଏନି। ଆଜିକାଲି ରିଲେସନସିପ୍ରେ ସିକ୍ୟୁରିଟି ଫିଲିଙ୍ଗ ଆସେ ନାହିଁ। ନେକ୍ସଟ, ଜେଲସ୍ ଫିଲ୍ ହୁଏ। ମ୍ୟାକ୍ସିମମ୍ ରିଲେସନସିପ୍ରେ ଜେଲସ୍ ଫିଲ୍ ହୁଏ। ଦେନ୍ ଡାଉଟ୍ ଫିଲିଙ୍ଗ ହୁଏ, ଟ୍ରଷ୍ଟ ନଥାଏ। ଦେନ୍ ଫିୟର୍ ଅଫ୍ ଆବାଣ୍ଡନମେଣ୍ଟ, ତାହା ରିଜେଣ୍ଟମେଣ୍ଟ ଫିଲ୍ ହୁଏ। ଅନଲଭ୍ଡ ଫିଲ୍ ହୁଏ, କେହି ଲଭ୍ କରନ୍ତିନି। ଅନୱର୍ଦିନେସ୍ର ଫିଲିଙ୍ଗ ହୁଏ, ବୋଧ ହୁଏ ମୁଁ ଏତେ ଭଲ ନୁହଁ, ସେଥିପାଇଁ କେହି ଫ୍ୟାମିଲିରେ କେହି ଲାଇକ୍ କରୁନାହାନ୍ତି, ଫ୍ରେଣ୍ଡ ସର୍କଲ୍ କେହି କିଛି ଲାଇକ୍ କରୁନାହାନ୍ତି, ଏମିତି ରହିବ। ଦେନ୍ ଏକୁଟିଆପଣ ଫିଲ୍ ହୁଏ, ଲୋନଲିନେସ୍ ଫିଲ୍ ହୁଏ। ତ ଏଇ ଯେଉଁ କିଛି ବେଶୀ ଯାହା ମନେ ପଡ଼ିଲା, ଯାହା ଆମ ଭିତରେ ଅଛି, ତ ଏଇ ଟାଇପ୍ର ଫିଲିଙ୍ଗସ୍ ଆମେ ଆମ ଭିତରକୁ ଆମେ ଏଇନା ଦେଖୁଛେ, ଆମ ଭିତରେ ଆମେ ଫିଲ୍ କରୁଛେ। ଆଣ୍ଡ ଅଲସୋ ଚାଲନ୍ତୁ ଥଟ୍ ଉପରକୁ ଯିବା ବା ବିଲିଭ୍ ଉପରକୁ ଯିବା। କ'ଣ ସବୁ ଥଟ୍ ଆଉ ବିଲିଭ୍ ଅଛି ରିଲେସନସିପ୍କୁ ନେଇକି? ରିଲେସନସିପ୍ରେ ଆଜିକାଲି କିଏ ଆଉ କାହାକୁ ବୁଝିପାରୁନାହାନ୍ତି। ନମ୍ବର 2, ରିଲେସନସିପ୍ରେ ମ୍ୟାରେଜ୍ ଆଜି ଲଙ୍ଗ୍ ଲାଷ୍ଟ କରୁନି। ଆଣ୍ଡ ଅଲସୋ ଯଦି କାହା ସହିତ ବ୍ରେକେଜ୍ ହେଉଛି, ବୋଧ ହୁଏ ଆଉ କେହି ବି ମିଳିବେ ନାହିଁ। ପରଫେକ୍ଟ ମ୍ୟାଚ୍ ମଧ୍ୟ ସମସ୍ତେ ଖୋଜନ୍ତି, ମୋ ପାଇଁ ପରଫେକ୍ଟ ମ୍ୟାଚ୍ ରହିବା ଦରକାର। ଆଣ୍ଡ ଅଲସୋ ଲୋନଲିନେସ୍ରେ ଫିଲିଙ୍ଗ ଆସେ, ଯଦି କେହି ଘରେ ମୋ ସହିତ କଥା ହେଉନାହାନ୍ତି, ମୋତେ କେହି ପଚାରୁନାହାନ୍ତି, ତାମାନେ ମୁଁ ଲୋନଲି ଅଛି।
ଆଣ୍ଡ ଯଦି ଝଗଡ଼ା ହେଉଛି ହଜବ୍ୟାଣ୍ଡ ୱାଇଫ୍ ଭିତରେ, ତାମାନେ ଫିଲିଙ୍ଗ ଆସୁଛି, ଦେନ୍ ରିଲେସନସିପ୍ ଓଭର୍ ହେଇଯିବ। ସବୁବେଳେ ଗୋଟେ ଏକ୍ସପେକ୍ଟେସନ୍ ହାଇ ରହୁଛି, କିଛି ବି ନେଗେଟିଭିଟି, କ୍ୱାରେଲ୍, ଫାଇଟିଂ ବା ଛୋଟ ମୋଟ ଝଗଡ଼ା ହେବ ନାହିଁ। ଆଣ୍ଡ ଅଲସୋ ଲଭ୍କୁ ନେଇକି ବହୁତ ଏକ୍ସପେକ୍ଟେସନ୍ ରହୁଛି। ଯଦି ତାଙ୍କର ଲାଇଫ୍ ପାର୍ଟନର୍ ତାଙ୍କୁ ଏଇ ଟାଇପ୍ର ବିହେଭ୍ କରୁନାହାନ୍ତି, ଏଇ ଟାଇପ୍ର କଥା କହୁନାହାନ୍ତି, ତାମାନେ ସେଇ ତାଙ୍କୁ କେହି ବି ଲଭ୍ କରୁନାହାନ୍ତି। ତ ଏମିତି so many thought, so many types of ଆମର ବିଲିଭ୍ ଅଛି, ଥଟ୍ ଅଛି। ଆଜି ପରଫେକ୍ଟ ମ୍ୟାଚ୍ ଆଉ ନାହିଁ, ସମସ୍ତ ପରଫେକ୍ସନ୍ ଅଲରେଡ଼ି ଖତମ ହେଇସାରିଛି ଏ ଦୁନିଆରୁ। ତ ସୋ ମେନି ଟାଇପ୍ସ ଅଫ୍ ଆସିଗଲା ଥଟ୍। ଆଣ୍ଡ ଚାଲନ୍ତୁ ଦେଖିବା କ୍ୟାରିୟରକୁ ନେଇକି କ'ଣ ସବୁ ଅଛି ବା ମନିକୁ ନେଇକି କ'ଣ ସବୁ ଏବେ ଥଟ୍ ଆଉ ବିଲିଭ୍ ସବୁ ରହିଛି। ମନିକୁ ନେଇକି ବା ଜବ୍କୁ ନେଇକି ଯେଉଁ ଥଟ୍ ଆସିଛି, ତାହା ହେଲା ସେଲ୍ଫ ଡାଉଟ୍। ନିଜ ଉପରେ ଡାଉଟ୍ ଆସିଯାଉଛି ଯେ ନିଜର କାପାସିଟି ବୋଧେ ନାହିଁ, ମନି ଇନକମ୍ କରିବାର ବା କୌଣସି ଜବ୍ କରିବାର କାପାସିଟି ନାହିଁ, ଡାଉଟ୍ ଆସୁଛି। ଫିୟର୍ ଅଫ୍ ଫେଲିଓରର ଗୋଟେ ଡାଉଟ୍, ଫେଲିଓରର ଫିଲିଙ୍ଗ ଆସୁଛି। ଫିୟର୍ ଅଫ୍ ସକ୍ସେସ୍ର ବି ଫିଲିଙ୍ଗ ଆସୁଛି ଆଣ୍ଡ ଇନଫେରିୟରିଟି କମ୍ପ୍ଲେକ୍ସର ଫିଲିଙ୍ଗ ଆସୁଛି। କନଫ୍ୟୁଜନ୍ ଆଜିକାଲି ରହିଛି, କ୍ଲାରିଟି ଆସୁନି। ଆଣ୍ଡ ପ୍ରୋକ୍ରାଷ୍ଟିନେସନ୍ ରହୁଛି ସବୁବେଳେ। ତେଣୁ କାମଟାକୁ କାଲିକୁ କାଲି, କାଲି, କାଲି କରିକି ଆମେ ତାକୁ ଟଳେଇ ଚାଲିଛେ। ଆଣ୍ଡ ଡେସ୍ପରେସନ୍ ଆସୁଛି, ବହୁତ ଡେସ୍ପରେସନ୍, କେବେ ହେବ ସବୁ, କେବେ ଠିକ୍ ହେବ, କେବେ ମନି ଆସିବ, କେବେ ଜବ୍ ମିଳିବ, କେବେ ଏଇ ଜବ୍, କେବେ ମୋର ଏଇ ଏକ୍ଜାମ୍ଟି କ୍ରାକ୍ ହେବ। ତ ଏଇ ଟାଇପ୍ର କ୍ୟାରିୟର ଆଣ୍ଡ ମନିକୁ ନେଇକି ରହିଲା। ପୁଅର୍ ଫିଲିଙ୍ଗ ଆସୁଛି, ଲୋ ଫିଲିଙ୍ଗ ଆସୁଛି, ଅନୱର୍ଦିନେସ୍ର ଫିଲିଙ୍ଗ ଆସୁଛି, ଲାଗୁଛି ଯୋଗ୍ୟ ନୁହଁ, ପୁଅର୍ ଫିଲିଙ୍ଗ ଆଣ୍ଡ ଲାଗୁଛି ଲ୍ୟାକ୍ ଫିଲିଙ୍ଗ, ସବୁବେଳେ ଲ୍ୟାକ୍ ଫିଲିଙ୍ଗର ଗୋଟେ ଫିଲିଙ୍ଗ, ସ୍କାର୍ସିଟି ଭାବନା ଗୋଟେ ଆସୁଛି। ତ ଯଦି ମନି ଆଉ କ୍ୟାରିୟରକୁ ନେଇକି ଏଇ ଟାଇପ୍ର ଫିଲିଙ୍ଗ ଆସିଲା, ଚାଲନ୍ତୁ ତାକୁ ନେଇକି କ'ଣ ସବୁ ଥଟ୍ ପଡ଼ିଛି ଦେଖନ୍ତୁ। ତ ଥଟ୍ ବି ସେମିତି ଅନେକ ଅଛି, ଯାହା ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି ଯଦିଓ କହିଛି, ତଥାପି ରିପିଟ୍ କରୁଛି ଆଜି, ଯଦି ଆଉ କେହି ନୂଆ ଦେଖୁଥିବେ ରିଫ୍ରେଶ୍ କରିବା ପାଇଁ। So money earning is very difficult. Money କେବଳ ରିଚ୍ ଲୋକଙ୍କ ପାଖରେ ଥାଏ। ମନି ଅର୍ଣ୍ଣିଂ କରିବା ପାଇଁ ଇଲିଗାଲ୍ we apply କରିବାକୁ ପଡ଼େ। ଆଣ୍ଡ ସ୍ପିରିଚୁଆଲ୍ ଲୋକମାନେ ତ କେବେ ବି ମନି ଅର୍ଣ୍ଣିଂ କରିପାରିବେ ନାହିଁ, ଆଉ ଯଦି ବା କରୁଛନ୍ତି, ଗିଲ୍ଟି ଫିଲ୍ ହେଉଛି ତାଙ୍କୁ। ଆଣ୍ଡ ଅଲସୋ ଯେତିକି ଇନକମ୍ ଆମକୁ ସେତିକି ଚାଦର ଫେଲେଇବା କଥା, ଯେଉଁ ଆମେ ଶୁଣିଥିବା କେବେ କଥାରେ। ଆଣ୍ଡ କ୍ୟାରିୟରକୁ ନେଇକି ସବୁବେଳେ ଲାଇଫ୍ରେ ଗୋଟେ ପ୍ରକାରର ଜବ୍ କରିବା, ଗୋଟେ ଆଡ଼େ ଫୋକସ୍ ହେଇକି ଯିବା, ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍କୁ ଆଖି ପକାଇବା ଉଚିତ ନୁହଁ, ଏଇ ଟାଇପ୍ର ଗୋଟେ ଥଟ୍ ରହୁଛି। ଯଦି କ୍ୟାରିୟରରେ ଥରେ ଫେଲିଓର ଆସିଛି, ମେ ବି ମୋ ପାଇଁ ଲାଇଫ୍ରେ କୌଣସି ଜବ୍ ନାହିଁ। ଦେନ୍ ଏତେ ଲକ୍ଷ ଲକ୍ଷ ପିଲା ଗୋଟେ ଏକ୍ଜାମ୍କୁ ପ୍ରିପେୟାର କରୁଛନ୍ତି, ମୁଁ କ'ଣ ତାଙ୍କ ମଧ୍ୟରେ ପାଇବି? ତ ସେଲ୍ଫ ଡାଉଟ୍ ଆସୁଛି। ସୋ ଏଇ ଟାଇପ୍ର କମ୍ପାରିଜନ୍ ବି ରହୁଛି। ସେ କମ୍ ଦିନରେ ଏତେ ଜବ୍ କରିଦେଇଛି, ତାମାନେ ମୋ ଦ୍ୱାରା ହେବ ନାହିଁ। ଯଦି ସେ କରିପାରିଛି 3 ମାସରେ, ଯଦି ମୁଁ 3 ମାସରେ ନ କରିଛି, ତାମାନେ ଏଇଟା ମୁଁ ଆଉ କରିପାରିବି ନାହିଁ। ତ ଏଇ ରହିଲା ଆମର ବହୁତ କିଛି ସେଲ୍ଫ ନିଜର ଆଉ ଯେଉଁ ପରସେପସନ୍ ଆମେ ରଖିଛେ କ୍ୟାରିୟର ଆଣ୍ଡ ଇନକମ୍ ମନିକୁ ନେଇକି ଯାହା ବି ରଖିଛେ, ଇଏ ରହିଲା ଆମର ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମନିକୁ ନେଇକି ଯାହା ରହିବା କଥା ସବୁ ଆମର ବ୍ରେନ୍ରେ ଆମେ ସବକନସିୟସ୍ ମାଇଣ୍ଡରେ ରଖିଛେ। କେବେଠୁ ରଖିଛେ ଜଣା ନାହିଁ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କ ଟଚ୍ରେ ଆସିଲେ, ଯେତେ ଇନଫର୍ମେସନ୍ ଆମେ ଗ୍ୟାଦର କଲେ, ଯେଉଁ ଆସୋସିଏସନ୍ରେ ବସିଲେ, ଉଠିଲେ, ଯେଉଁ ଟାଇପ୍ର ବୁକ୍ସ ପଢ଼ିଲେ, ଯେଉଁ ଟାଇପ୍ର ଇନଫର୍ମେସନ୍ ଟିଚର୍ ବା ସ୍କୁଲ ବା ପ୍ୟାରେଣ୍ଟ ସମସ୍ତଙ୍କଠୁ ଶିଖିଲେ, ସୋସାଇଟିରୁ ଶିଖିଲେ, ଫ୍ରେଣ୍ଡ ସର୍କଲରୁ ଶିଖିଲେ, ସେଇ ସବୁ ଆମର ଏବେ ଓନ୍ ପରସେପସନ୍ ବନିଗଲା, ଓନ୍ ଥଟ୍ ବନିଗଲା। ଅନ୍ୟର ଥଟ୍, ଅନ୍ୟର ଇନଫର୍ମେସନ୍ ତାହା ଆଜି ନିଜର ଇନଫର୍ମେସନ୍, ନିଜର ଥଟ୍ ବନିଗଲା। ସୋ ଏବେ ସେଇ ବେସ୍ରେ ମୋ ଲାଇଫ୍ ଆଗକୁ ଚାଲୁଛି। ତ ଯଦି ଆଜି ଲାଇଫ୍ରେ ମୁଁ ଏତେ ସାରା ଇନଫର୍ମେସନ୍ ଆଜିକାଲି ଆଭେଲେବଲ୍ ଅଛି, ହେଲ୍ଥକୁ ନେଇକି କୁହନ୍ତୁ, ରିଲେସନସିପ୍କୁ ନେଇକି କୁହନ୍ତୁ, କ୍ୟାରିୟର, ମନିକୁ ନେଇ କୁହନ୍ତୁ, ଅନେକଙ୍କ ପାଖରେ ଆଜିକାଲି ବହୁତ ପଜିଟିଭ୍ ନଲେଜ୍ ମଧ୍ୟ ଭରଭର କରି ଅଛି, କିନ୍ତୁ ତାହା କୌଣସି କାମର ନୁହଁ। ଆମେ ନିଜେ ହିଁ ନିଜର ସେଇ ଗ୍ରୋଥକୁ ସେଲ୍ଫ ସାବୁଟାଜ୍ କରିଦେଉଛୁ। ସମ୍ପୂର୍ଣ୍ଣ ରୂପରେ ଜାଣିଥିଲେ ବି ଆମେ ହିଁ ନିଜରେ ସାବୁଟେଜ୍ କରୁଛୁ, ସେଲ୍ଫ ଗ୍ରୋଥକୁ ନିଜେ ହିଁ ସାବୁଟେଜ୍ କରୁଛୁ, because ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟି ରୂପରେ ଏହି ସବୁ ରିଲେସନସିପ୍, ହେଲ୍ଥ, କ୍ୟାରିୟର, ମନିର ନେଇକି ଯାହା ଆମେ ଏବେ ଟିକେ ପୂର୍ବରୁ କଥା ହେଲେ, ସେ ସବୁ ଏବେ ଅଲରେଡ଼ି ସେଇଠି ପଡ଼ିଛି। ଆପଣ ଗ୍ରୋଥ୍ କରିବେ ତ କେମିତି କରିବେ? ପ୍ରଥମେ ତାକୁ କାଟିବାକୁ ପଡ଼ିବ, ପ୍ରଥମେ ଷ୍ଟ୍ରକ୍ଚରାଲ ଫର୍ମକୁ ବ୍ରେକ୍ କରିବାକୁ ପଡ଼ିବ। ଆଣ୍ଡ thank you universe ଯେ ୟୁନିଭର୍ସ ଆମର ଯେଉଁ ଷ୍ଟ୍ରକ୍ଚର ତିଆରି କରିଛି, ସବୁର ସଲ୍ୟୁସନ୍ ରଖିଛି। ଯଦିଓ ଥରେ ଷ୍ଟ୍ରକ୍ଚରାଲ ଫର୍ମକୁ ଯାଉଛି, ବଟ୍ ଏଠି ଅପରଚ୍ୟୁନିଟି ଅଛି, ଷ୍ଟ୍ରକ୍ଚରାଲ ଫର୍ମରୁ ଫଙ୍କସନାଲ ଫର୍ମକୁ ମଧ୍ୟ ଯାଇପାରିବ। ତ ଏଇଠି ଆମର ନିଜର ଇଚ୍ଛା ଶକ୍ତିକୁ ଜାଗ୍ରତ କରିବାର ଅଛି, କିପରି ରୂପରେ ଆପଣ ଷ୍ଟ୍ରକ୍ଚରାଲରୁ ଫଙ୍କସନାଲକୁ ଯିବେ ଆଉ ତା ପାଇଁ କ'ଣ ସବୁ କରିବାକୁ ପଡ଼ିବ, କେତେ ଦିନ ଲାଗିବ। ପ୍ରଥମେ ନିଜର ହାର୍ଟରୁ ପରମିସନ୍ ମାଗନ୍ତୁ ଯେ ରିଅଲି ଆପଣ ଚାହୁଁଛନ୍ତି ଏଇସବୁ ଜିନିଷକୁ ରିଲିଜ୍ କରିବାକୁ, ଯେଉଁ ଡିପ୍ ଡାଉନ୍ରେ ଯେଉଁ ଟ୍ରମା ବସିଛି, ଯେଉଁ ଡିପ୍ ଡାଉନ୍ରେ ବିଲିଭ୍ ବସିଛି, ଯେଉଁ ଡିପ୍ ଡାଉନ୍ରେ ଥଟ୍ ଆଣ୍ଡ ସବୁ ଆପଣଙ୍କ ନିଜର ସେଲ୍ଫ ସାବୁଟାଜ୍ କରିକି ରଖିଛନ୍ତି, କ'ଣ ଚାହୁଁଛନ୍ତି ତାକୁ ବ୍ରେକ୍ କରିକି ଆଗକୁ ଯିବା ପାଇଁ? ଦେନ୍ ଆପଣଙ୍କୁ କିଛି ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ, କିଛି ମୋଡାଲିଟିସ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ହୋଓପୋନୋପୋନୋ ହିଲିଂ ଅଛି, ବଟ୍ ଯଦି ଆପଣଙ୍କର ବେଶୀ ଗେହେରା ଅଛି, ଦେନ୍ ଆପଣ NLP ଟେକ୍ନିକ୍କୁ ୟୁଜ୍ କରିପାରିବେ। ଆଣ୍ଡ ଅଲସୋ ଯେଉଁ ନେଗେଟିଭ୍ ଆପଣ ବାହାର କଲେ, ଏବେ ସେହି ପ୍ଲେସ୍କୁ ପଜିଟିଭିଟିରେ ଭର୍ତ୍ତି କରିବା ପାଇଁ ଆପଣଙ୍କୁ ଅପଗ୍ରେଡ଼ ହେବାର ଅଛି। ତା ପାଇଁ ଆମେ ଲ ଅଫ୍ ଆଟ୍ରାକ୍ସନ୍ର ଟେକ୍ନିକ୍କୁ ଆମେ ୟୁଟିଲାଇଜ୍ ଏଠି କରିପାରିବା। ତ ଏଇ ଟାଇପ୍ର ଥ୍ରୁ NLP ଆମେ ଆମ ଲାଇଫ୍ର ଯେଉଁ deep down trauma, deep down memory, ଯାହା ଯେତେ ଚିନ୍ତା କଲେ ବି, ଯେତେ କଲେ ବି ଯାଏ ନାହିଁ। ଅନେକ ଲୋକଙ୍କର କ୍ୱେଶ୍ଚିନ୍ ଥାଏ, ମୁଁ ତ ସବୁ କିଛି କରୁଛି, ତଥାପି ଯାଉନି, ତଥାପି ଟେନସନ୍ ଯାଉନି, ଇଏଟା ଯାଉନି, ଡାଉଟ୍ ଯାଉନି, because ଆମର ଡିପ୍ ଡାଉନ୍ରେ ଅଲରେଡ଼ି ବସିଛି। ସିମ୍ପଲ୍ ହିଲିଂ ଏଠି କାମ କରେ ନାହିଁ। ଏଠି ମେ ବି 7 ଦିନ ଲାଗିପାରେ, ମେ ବି 21 ଡେଜ୍ ଲାଗିପାରେ, may be 30 days, may be 90 days ଲାଗିପାରେ, ମେ ବି ୱାନ୍ ଇୟର୍ ବି ଲାଗିପାରେ। ଆଣ୍ଡ ସବୁଠୁ ଆଉ ଗୋଟେ ଖୁସିର କଥା ହେଉଛି, ଯେହେତୁ ଆମର ସେଲ୍ ପ୍ରତ୍ୟେକ each and every body part ତା'ର ସର୍ଟନ୍ ଟାଇମ୍ ପିରିୟଡ଼ ଥାଏ, ଯେଉଁ ଟାଇମ୍ ପିରିୟଡ଼ ତା'ର ପୁରୁଣା ସେଲ୍ ଡେଥ୍ ହୁଏ, ନ୍ୟୁ ସେଲ୍ରେ କନଭର୍ଟ ହୁଏ। ମେ ବି 120 ଡେଜ୍ ଭିତରେ ଆମ ବଡ଼ିର 98% ସେଲ୍ ମାନେ ସେମାନେ ଟ୍ରାନ୍ସଫର୍ ହେଇଯାଆନ୍ତି, ପୁରୁଣା ସେଲ୍ ଡାଏ ହୁଏ ଆଣ୍ଡ ନ୍ୟୁ ସେଲ୍ ଆମର ତିଆରି ହେଇଥାଏ। ବଟ୍ ଯଦି ନ୍ୟୁ ସେଲ୍ ତିଆରି ହୁଏ, ତାହେଲେ ସେ ପୁରୁଣା ଡିଜିଜ୍ ତାହେଲେ ସେଇ ନ୍ୟୁ ସେଲ୍ରେ କେମିତି ଯାଏ? ଯଦି ନ୍ୟୁ ସେଲ୍ ଆସିଗଲା, ତାହେଲେ ତ ନ୍ୟୁ ଡିଜିଜ୍ ଅଲରେଡ଼ି ମରିଯିବା କଥା। ବଟ୍ ନା, ଯେହେତୁ ଷ୍ଟ୍ରକ୍ଚରାଲ ଫର୍ମରେ ସେ ମେମୋରି ରୂପରେ, ଯେମିତି ଡ୍ରାଇଭ୍ରେ ପଡ଼ିଛି ଆମ ଲ୍ୟାପଟପ୍ରେ, ଆମେ କିଛି ମେମୋରି ରୂପରେ ଯେଉଁ ସି ଡ୍ରାଇଭ୍, ଡି ଡ୍ରାଇଭ୍ରେ ରଖିଥାଏ, ଏକ୍ଜାକ୍ଟଲି ବ୍ରେନ୍ର ବି ଡ୍ରାଇଭ୍ ଅଛି, ଯେଉଁଥିରେ କି ସେ ସବୁ ମେମୋରି ଗୁଡ଼ାକୁ, ଯେଉଁ ଟ୍ରମାକୁ, ଯେଉଁ ଇମୋସନ୍କୁ ବଡ଼ି ଭାବେ ଏଇଟା ନିଜର ଭାବିକି ତାକୁ ଷ୍ଟକ୍ କରିକି ରଖିଥାଏ। ଆଉ ଯେତେବେଳେ ନ୍ୟୁ ସେଲ୍ ତିଆରି ହେଇଥାଏ, ଏଇ ସବୁ ନ୍ୟୁ ସେଲ୍କୁ ସବୁ ଟ୍ରାନ୍ସଫର୍ କରାଯାଏ। ତ ଏଗେନ୍ ଯଦିଓ ନ୍ୟୁ ସେଲ୍ ଆସିଗଲା, ବଟ୍ ବିମାରୀ କିନ୍ତୁ ସେମ୍ ରହିବ। ଏଠି ଆମେ ଯଦି ଚାହିଁବା ଷ୍ଟ୍ରକ୍ଚରାଲ ଫର୍ମକୁ ଚେଞ୍ଜ କରିବା ପାଇଁ, DNA ଲେବୁଲରେ ଆମେ କିଛି ଆକ୍ଟିଭିଟି କରିବା ପାଇଁ ଯେଉଁ ଟେକ୍ନିକ୍ ସବୁ ଅଛି, ଦେନ୍ ଏଇଟା 100% ପସିବୁଲ୍ ହେଇପାରିବ। ଦେନ୍ ଯେଉଁ ନ୍ୟୁ ସେଲ୍ ତିଆରି ହେବ, ସେ ନ୍ୟୁ ସେଲ୍ରେ ଏ ପୁରୁଣା ବିମାରୀ, ଚାହେ ସେ କେତେ ବଡ଼ ବି ଡିଜିଜ୍ ହେଇଥାଉ, ଅଲରେଡ଼ି ପ୍ରୁଫ୍ ଅଛି। ଜୋ ଡିସ୍ପେଞ୍ଜାଙ୍କ ସେସନ୍ରୁ ମାଧ୍ୟମରୁ ମଧ୍ୟ ବହୁତ କିଛି ଆପଣ ଯଦି ଚାହିଁବେ, ସେଇଠୁ ନଲେଜ୍ ବି ନେଇପାରିବେ ଯେ କିପରି ଟ୍ରୁ ଅଛି। ଯେତେ ବଡ଼ ଡିଜିଜ୍ ବି ହେଇଥାଉ, ଯଦି ଆପଣ ଟେକ୍ନିକ୍ ୟୁଜ୍ କରୁଛନ୍ତି, ଷ୍ଟ୍ରକ୍ଚରାଲ ଫର୍ମକୁ ଆପଣ ବ୍ରେକ୍ କରିପାରିଲେ, ଫଙ୍କସନାଲକୁ ଟ୍ରାନ୍ସଫର୍ କରିଦେଲେ, ନିହାତି ରୂପରେ ଆପଣଙ୍କ ସେ negative memory, stress, worry, tension, doubt, ଯାହା ବି ଆପଣ ଅନୱର୍ଦିନେସ୍ ଫିଲିଂ, ଲୋନଲିନେସ୍ ଫିଲିଂ ସବୁ ସେଇଠି ପଡ଼ି ରହିଛି। ଏଠି ବାହାରେ କାହାର ବି ଏଥିରେ ହାତ ନାହିଁ। ସେଥିପାଇଁ ମୋର ଗୋଟେ ଭିଡ଼ିଓ ବି ଅଛି, ବାହାରେ କିଛି ନାହିଁ, ସବୁକିଛି ଭିତରେ ଅଛି। ଗୋଟେ ଭିଡ଼ିଓ ଅଛି ମୋର ଅପଲୋଡ଼େଡ଼ ହେଇଛି, ଆପଣ ତାକୁ ମଧ୍ୟ ଦେଖି ଷ୍ଟଡ଼ି କରିପାରିବେ। ସୋ ଏଇଟା ରହିଲା ମୋର ଆଜିର ଏହି ବ୍ରିଫ୍ ଆଇଡ଼ିଆ, କାହିଁକି ଆମେ NLP ଟେକ୍ନିକ୍କୁ ୟୁଜ୍ କରିପାରିବା ନିଜର ସେହି ଟ୍ରମାକୁ ବାହାର କରିପାରିବା ପାଇଁ। ସୋ ମୋର ନମ୍ବର ଅଲରେଡ଼ି ଅଛି, ଯେଉଁମାନେ ଚାହାନ୍ତି ସେମାନେ ଏଥିରେ ମେସେଜ୍ କରିକି ଆଉ ଗୋଟେ ଡେମୋ କ୍ଲାସ୍ ବି ନେଇପାରିବେ। ଆଣ୍ଡ ଅଲସୋ ଯଦି ଚାହୁଁଛନ୍ତି one to one clarity call କରିବା ପାଇଁ, ତ ମୋର ମେସେଜ୍ ନମ୍ବରରେ ବି ମେସେଜ୍ କରନ୍ତୁ। And also law of attraction related Relationship mastery related, wealth mastery related, ସେଲ୍ଫର ଯଦି ଚ୍ୟାଲେଞ୍ଜ ଚାହୁଁଛନ୍ତି, ଯାହା ବି ଆପଣଙ୍କର ନିଡ଼୍ ଫିଲ୍ ଅଛି, ମୋର ନମ୍ବରରେ ମେସେଜ୍ କରନ୍ତୁ and also demo class attend କରନ୍ତୁ। ଆଣ୍ଡ ଡେଲି ମ୍ୟାଜିକାଲ ମ୍ୟାନିଫେଷ୍ଟେସନ୍ ଯେଉଁ କୋର୍ସ ମୋର ଏଭ୍ରି ଡେ 30 ମିନିଟ୍ସରେ ରହୁଛି, ପ୍ରତ୍ୟେକ ଦିନର ସବକନସିୟସ୍ ମାଇଣ୍ଡ ପ୍ରୋଗ୍ରାମିଂ ପାଇଁ only 30 minutes and price ହେଉଛି ଆଫୋର୍ଡେବଲ୍ ₹299। ସେହି ସେସନ୍ରୁ ମଧ୍ୟ ଆପଣ ଚାହିଁଲେ ଷ୍ଟାର୍ଟ ବି କରିପାରିବେ। So thank you for watching me, and also please subscribe if you are new, and please like, comment and share, and also comment କରନ୍ତୁ ଆଉ କ'ଣ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବି ଯାହା ଆପଣଙ୍କ ଲାଇଫ୍ରେ କିଛି ଫ୍ରୁଟଫୁଲ୍ ହେଇପାରିବ। So thank you and thank you and thank you.